Hello friends, in this video I will discuss the notes of a poem, The Chimney Sweeper. So ତୁମେମାନେ ସମସ୍ତେ ଜାଣିଛ ଚିମ୍ନି ସୁଇପର, ଯିଏକି ଲେଖିଥିଲେ ୱିଲିୟମ୍ ବ୍ଲେକ୍। ୱିଲିୟମ୍ ବ୍ଲେକ୍ 18th ସେଞ୍ଚୁରୀର ଜଣେ ସେମିନାଲ୍ ଫିଗର ଥିଲେ। ସୋ ରୋମାଣ୍ଟିକ୍ ଏଜ୍ର ଜଣେ ସେଲିବ୍ରେଟେଡ୍ ରାଇଟର, ସେଲିବ୍ରେଟେଡ୍ ପୋଏଟ୍। ଖାଲି ତ ସେ ପୋଏଟ୍ ନଥିଲେ, ଜଣେ ପେଣ୍ଟର ବି ଥିଲେ, ଜଣେ ପ୍ରିଣ୍ଟ ମେକର ମଧ୍ୟ ଥିଲେ। ତ ତାଙ୍କରି ଏଇ ସେଲିବ୍ରେଟେଡ୍ ପୋଏମ୍କୁ ଚାଲ ଡିସ୍କସ୍ କରିବା। ମୁଁ ଅଲରେଡ଼ି ଆଉ ଗୋଟେ ଭିଡ଼ିଓରେ କରିସାରିଛି ଆନାଲାଇଜ୍ ଏ ପୋଏମ୍। ତ ଏଇଥିରେ ଆମେ ନୋଟ୍ସ ପଢ଼ିବା। So let's start. About the poet. William Blake was an English poet. One second, please. Yes. So William Blake was an English poet, painter and printmaker known for his unique contribution to the Romantic age of literature. Born in London, Blake was largely self-educated and drew on a range of influences including mysticism, theology and social issues of his time. His unique approach to art and literature set him apart from his contemporaries, combining intricate engravings with his poetic vision. ତ ବ୍ଲେକ୍ଙ୍କୁ ଏଇଥିପାଇଁ କୁହାଯାଏ କି ସେଲ୍ଫ ଏଜୁକେଟେଡ଼। ଯଦି ଆମେ ଦେଖିବା, ତାଙ୍କର ଜଷ୍ଟ ଫର୍ମାଲ୍ ପ୍ରାଇମେରୀ ଏଜୁକେସନ୍କୁ ଛାଡ଼ିଦେଲେ ତାଙ୍କର ସେମିତି କିଛି ସ୍କୁଲିଂ ନଥିଲା। ସେ ନିଜେ ସେଲ୍ଫ ଷ୍ଟଡ଼ି କରିକି ଯାହା ତାଙ୍କର ସ୍କିଲ୍ ଡେଭଲପ୍ କରିଥିଲେ ବା ତାଙ୍କର ପୋଏଟିକ୍ ଭିଜନ୍କୁ ଡେଲ୍ଭ କରିପାରିଥିଲେ with intricate feelings or themes, ଯାହା ବି କହିପାର। ତେଣୁ ସିଏ ଆମେ କହିପାରିବା ଏତେ ବଡ଼ ସ୍କଲାର ନଥିଲେ, କିନ୍ତୁ ଯାହା ବି ତାଙ୍କ ଭିତରେ ଲିଟରାରୀ କଣ୍ଟ୍ରିବ୍ୟୁସନ୍ ପାଇଛେ ଆମେ ତାଙ୍କଠୁ, ସବୁକିଛି ତାଙ୍କର ସେଲ୍ଫ ଅର୍ନ, ନିଜେ ପଢ଼ିକି, ଷ୍ଟଡ଼ି କରିକି, ରିସର୍ଚ୍ଚ କରିକି। ସେ ତ ଖାଲି ଜଣେ ରାଇଟର ନଥିଲେ, ତାଙ୍କ ଫ୍ୟାମିଲିରେ ଦେଖିବାକୁ ଗଲେ ସେ ଜଣେ ପେଣ୍ଟର ମଧ୍ୟ ଥିଲେ। ବହୁତ ସୁନ୍ଦର ତାଙ୍କ ପେଣ୍ଟିଂ ପାଇଁ ବି ମଧ୍ୟ ସେ ଟାଇମ୍ରେ ବହୁତ ରେକଗ୍ନିସନ୍ ତାଙ୍କୁ ମିଳିଥିଲା। ତ ତାଙ୍କ ଲାଇଫ୍ ସ୍ପାନ୍ର ସବୁଠୁ ଦୁଇଟା ରାଇଟିଂ ଥିଲା, ଗୋଟେ ହେଉଛି ସଙ୍ଗସ୍ ଅଫ୍ ଇନୋସେନ୍ସ ଆଉ ଗୋଟେ ହେଉଛି ସଙ୍ଗସ୍ ଅଫ୍ ଏକ୍ସପିରିଏନ୍ସ। ଏଇ ଦୁଇଟା ପାଇଁ ସେ ବହୁତ ୱେଲ୍ ନୋନ୍। ତ ଆମେ ଏଇ ଯେଉଁ ପୋଏମ୍ଟା ପଢ଼ିବା ଚିମ୍ନି ସୁଇପର, ସେଇଟା ଆମର ଆସିଛି ଦି ସଙ୍ଗସ୍ ଅଫ୍ ଇନୋସେନ୍ସରୁ। ତ ଚାଲ ଦେଖିବା କ'ଣ ଅଛି। Blake's major works include Songs of Innocence and the Experience. Experience means Songs of Experience and The Marriage of Heaven and Hell. The former contrasts the innocence of childhood with complexities of adult experience, while the latter challenges traditional moral and religious conventions, which advocates for the integration of opposing forces. His writing often delves into profound themes of spirituality, human potential and social critique. ତେଣୁ ସୋସିଆଲ ଇସ୍ୟୁକୁ ନେଇକି ସେ ବହୁତ ଲେଖୁଥିଲେ। ତ ଛୋଟ ପିଲାମାନଙ୍କର, ଚାଇଲ୍ଡ ମାନେ ଇନୋସେନ୍ସ ମାନେ କ'ଣ? ନିରୀହତା। ନିରୀହତା କାହା ପାଖରେ ଦେଖାଯାଏ? ପିଲାମାନଙ୍କ ପାଖରେ। They are very innocent. ତ ତାଙ୍କ ଲାଇଫ୍ରେ ଯେଉଁ ସବୁ ଷ୍ଟ୍ରଗଲ୍ ଫେସ୍ କରୁଥିଲେ, ସେଇକୁ ନେଇକି ସେ ଲେଖିଛନ୍ତି ସଙ୍ଗସ୍ ଅଫ୍ ଇନୋସେନ୍ସ। ତ ଆମର ଏଇ ଯେଉଁ ପୋଏମ୍ଟା ଆସିଛି ଚିମ୍ନି ସୁଇପର, ସେ ତାଙ୍କର ସେଇଥିରୁ ହିଁ ଆସିଛି, ଯେଉଁଟାକି 1789ରେ ପବ୍ଲିଶ ହେଇଥିଲା। So, although he was not widely recognized during his lifetime, Blake's innovative approach and profound insights have earned him a lasting legacy, making him a key figure in Romantic literature and art. ତ ସିଏ ତାଙ୍କ ବଞ୍ଚିଥିଲା ସମୟରେ ଏତିକି ପପୁଲାରିଟି ପାଇନଥିଲେ, ଏତିକି ରେକଗ୍ନିସନ୍ ପାଇନଥିଲେ, ଯେତିକି after his death wide recognition ଯେଉଁଟା ମିଳିଥିଲା ତାଙ୍କୁ। ତ ଚାଲ ଦେଖିବା ପୋଏମ୍ଟା କ'ଣ ଦେଇଛି। The Chimney Sweeper is a poem by William Blake, published in year 1789 in his collection Songs of Innocence. The poem is told from the perspective of a young chimney sweep, a boy who has been sold into labor by his father. ତ ଗୋଟେ ଛୁଆ ତାର ମାଆର ଡେଥ୍ ହେଲା ପରେ ତା ବାପା ତାକୁ ବିକି ଦେଇଛନ୍ତି ଆଜ୍ ଏ ଲେବର। ସେ ତ ସେତେବେଳେ ପିଲାମାନଙ୍କୁ ନିୟୋଜିତ କରାଯାଉଥିଲା କେଉଁଥିରେ? ଏଇ ଯେଉଁ ଆମର ଚିମ୍ନି ସୁଇପ୍ କରିବା ପାଇଁ। ତୁମେମାନେ ଜାଣିଛ, ସେତେବେଳେ ବହୁତ ଥଣ୍ଡା ହେଉଥିଲା ତାଙ୍କର, ଏବେ ବି ତ ବହୁତ ଥଣ୍ଡା ତାଙ୍କର ହୁଏ। ତ କ'ଣ ହୁଏ ନା, ସେ during industrial revolution ତ କ'ଣ ହେଇଥିଲା? ର୍ୟାପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିଲା, ଯେଉଁଥିଲାଗି ଆମର ବହୁତ ଡେଭଲପମେଣ୍ଟ ହେଇଥିଲା ଇନ୍ ଅର୍ବାନ୍ ଏରିଆ। ତ ଡ୍ୟୁ ଟୁ ଅର୍ବାନାଇଜେସନ୍ ଗାଁର ସବୁ ଲୋକମାନେ ସହରାଭିମୁଖୀ ହେଲେ। ତ ସେମାନଙ୍କର ଯେଉଁ ସବୁ ଗରିବ ଶ୍ରେଣୀର ଲୋକ ଥିଲେ, ତାଙ୍କର ପିଲାମାନଙ୍କୁ କ'ଣ ହେଉଥିଲା ନା, ସବୁଠୁ ବଡ଼ ଇସ୍ୟୁ ଥିଲା ସେତେବେଳେ ସମୟରେ ଚାଇଲ୍ଡ ଲେବର। ତ ପିଲାମାନଙ୍କୁ ବିକ୍ରି କରାଯାଉଥିଲା। ମେଜର ଇସ୍ୟୁ ଯଦି କହିବା ଆମର 18th ଆଉ 19th century ବା ଚାଇଲ୍ଡ ଲେବର। ପୁଣି କେମିତି ମାନେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିରେ ହେଉ, କୋଲ୍ ମାଇନ୍ରେ ହେଉ ବା ବହୁତ ବ୍ରୁଟାଲ୍ କଣ୍ଡିସନରେ ସେମାନଙ୍କୁ ରଖାଯାଉଥିଲା। ଆମେ ଯେଉଁ ଦେଖିଲେ ଏଇ ଯେଉଁଟା ଚିମ୍ନି ସୁଇପର, ଚିମ୍ନି ମାନେ କ'ଣ? ଘରମାନଙ୍କର ଯେଉଁ ଅତ୍ୟଧିକ ଥଣ୍ଡାରୁ ରକ୍ଷା କରିବା ପାଇଁ ସବୁ ଚିମ୍ନି ଲାଗିଥାଏ। ତ ସେଇ ଚିମ୍ନିରେ ତଳେ କ୍ରଲ୍ କରିକି ପିଲାମାନଙ୍କୁ ସଫା କରିବାକୁ ପଡ଼ୁଥିଲା। ତ ଏତେ ଛୋଟ ବୟସରୁ, 4 ବର୍ଷ, 5, 7 ବର୍ଷର ପିଲା, ସେମାନେ ଏତେ ହାଜାର୍ଡ଼ସ୍ କଣ୍ଡିସନରେ ରହିଲା ପରେ କ'ଣ ହୁଏ ନା, ତାଙ୍କର ସବୁ ବହୁତ ସ୍କିନ୍ ଡିଜିଜ୍ ବାହାରୁଥିଲା, କ୍ୟାନ୍ସର ବାହାରୁଥିଲା।
ତ ବହୁତ ପିଲାଙ୍କର ଡେଥ୍ ହେଇଯାଉଥିଲା, ହଜାର ହଜାର ପିଲା ସେ ଚିମ୍ନି ଭିତରେ, ସେ କଳା ଗନ୍ଦଗି ଭିତରେ ହିଁ ମରିଯାଉଥିଲେ। ତାଙ୍କର ସ୍କେଲିଟନ୍ ବାହାରକୁ ପରେ ଆମର କ'ଣ କଢ଼ାଯାଉଥିଲା। ତ ସେଇ ଜିନିଷ ଲେଖୁଛନ୍ତି। ଗୋଟେ ଛୋଟ ପିଲା କେତେ ଇନୋସେଣ୍ଟ ଥାଏ, ତାର ସବୁଠୁ ପ୍ରିସିୟସ୍ ପିରିୟଡ଼ ହେଉଛି ଚାଇଲ୍ଡହୁଡ଼। ତ ଗୋଟେ କୋମଳ ପୁଷ୍ପ ଭଳିଆ ତାର ଜୀବନ ଥାଏ, କିନ୍ତୁ ତାହାକୁ ଯେତେବେଳେ ଏକ୍ସପ୍ଲୋଇଟ୍ କରାଯାଏ, ଶୋଷଣ କରାଯାଏ, ତ ସେଇ ଛୁଆର ମନ ନେଇକି ଲେଖିଛନ୍ତି। ଚାଲ ଦେଖିବା ପୋଏମ୍ର ଷ୍ଟ୍ରକ୍ଚର୍ କ'ଣ ରହୁଛି, ପୋଏମ୍ର ଥିମ୍ କ'ଣ ରହୁଛି, ସବୁକିଛି ଆମେ ଡିସ୍କସ୍ କରିବା। So theme of the poem, innocence and childhood. Innocence and childhood କ'ଣ? The poem portrays the innocent perspective of a child who is forced into labor. ଗୋଟେ ପିଲା ସ୍ୱତଃସ୍ଫୂର୍ତ୍ତ ଭାବରେ ତା ନିଜ ଆଗ୍ରହରେ ଆସିନି ଏଇ କାମ କରିବା ପାଇଁ, ତାକୁ ବାଧ୍ୟ କରାଯାଇଛି। Highlighting the loss of innocence due to exploitation. ତେଣୁ ଏଇ ଯେଉଁ ଅତ୍ୟଧିକ ଶୋଷଣ, ତାର ଚୁଟିକୁ ପୁରା ମେଣ୍ଢାମାନଙ୍କର ଯେମିତି ପୁରା ସେଭ୍ କରାଯାଉଥିଲା, ତାଙ୍କ ଚୁଟିକୁ ସେଭ୍ କରାଯାଉଥିଲା। ସେମାନେ ଆମେମାନେ ଯେମିତି ଛୋଟବେଳେ ଖେଳୁ ବୁଲୁ, ଝରଣାରେ ଯାଇ ପହଁରୁ ବା ଝରଣାରେ ଖେଳୁ, ଫୁଲ ସହିତ ଲାଗୁ, ମାନେ ଆମର ସୁବିସ୍ତୀର୍ଣ୍ଣ ଘାସ ପଡ଼ିଆରେ ଯାଇ ପିଲାମାନେ ଡିଅନ୍ତି, ସେସବୁ ତାଙ୍କ ପାଖରେ ନଥିଲା। କ'ଣ କରାଯାଉଥିଲା? ପିଲାମାନେ ଦିନ ରାତି ସେ ଚିମ୍ନି ସଫା କରୁଥିଲେ। ତ ଗୋଟେ ଜାଗାରେ ଗଦା ହେଉଥିଲେ, ତାଙ୍କୁ କଣ୍ଟ୍ରାକ୍ଟର ଟାଇପ୍ର ବିକ୍ରି କରାଯାଉଥିଲା। ତ ସେଇଠି ହିଁ ତାଙ୍କ ଜୀବନ ବିତି ଯାଉଥିଲା। ଦି ପୋଏମ୍ କ୍ୟାପଚର୍ସ, ତ ପରିବାରର ସ୍ନେହ ସେମାନେ ପାଇଲେନି, ତେଣୁ ସବୁବେଳେ ସେମାନେ ଡିପ୍ରାଇଭ୍ ହେଇକି ରହିଲେ। The poem captures how the child's early life is marked by exploitation and hardship. ତାପରେ ଆଉ କ'ଣ ମୁଖ୍ୟ theme? Child labour. In this poem, child labour is portrayed as brutal, brutal ତମେ ଜାଣିଛ, ଆଣ୍ଡ ଡିହ୍ୟୁମାନାଇଜିଂ ଏକ୍ସପିରିଏନ୍ସ। ତେଣୁ ଏଟାକୁ କେବେ ବି ମାନବିକତାର ସିମ୍ବଲ କହିପାରିବାନି, ଯେଉଁଟାକି ଅତି ଅନ୍ୟାୟ ଅତ୍ୟାଚାର ହେଉଛି ଗୋଟେ କୋମଳମତି ଶିଶୁମାନଙ୍କ ଉପରେ। So the child is forced into dangerous and exhausting work, reflecting the harsh realities faced by the children during the Industrial Revolution. କିନ୍ତୁ ଯଦି ଦେଖିବା ସତରେ ବାସ୍ତବିକତା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଟାଇମ୍ରେ ପିଲାମାନେ ଯେଉଁ ଫେସ୍ କରୁଥିଲେ, ସେଇ ଜିନିଷ ଆମକୁ ପୋର୍ଟ୍ରେ କରାଯାଇଛି ଏଇ ପୋଏମ୍ରେ। ହୋପ୍ ଆଣ୍ଡ ଫେଥ୍, ଏତେ ସବୁ କଷ୍ଟ ସତ୍ତ୍ୱେ ବି ପିଲାମାନଙ୍କ ମନରେ ହୋପ୍ ଥିଲା। କ'ଣ କ'ଣ ହୋପ୍ ଥିଲା, ପୋଏମ୍ ତ ପଢ଼ିଲେ ଜାଣିବା। Okay, despite the severe challenges he faces, the child in the poem clings to hope and religious faith as a source of comfort. ଏତେ ସବୁ କଷ୍ଟ ସତ୍ତ୍ୱେ ବି ତା ମନରେ ଗୋଟେ ଆଶାର ଝଲକ ଦେଖାଯାଇଛି, ଯେତେବେଳେ ସେ ସ୍ୱପ୍ନରେ ଦେଖିଛି ତାକୁ ଜଣେ ଗୋଟେ ପରି ଆସିକି ସେମାନଙ୍କୁ ଫ୍ରି କରେଇ ଦେଇଛି ଆଉ କିଛି କଣ୍ଡିସନ୍ ରଖିଛି। ପଢ଼ିବା, ଜାଣିବାନି କି? The vision of an angel and promise of freedom symbolize a hopeful future beyond the grim realities of his current existence. ତେଣୁ ବର୍ତ୍ତମାନର ଯେଉଁ ଦୁଃଖଦ ସମୟ ପରେ ଗୋଟେ ଖୁସିର ଆଲୋକ ଅଛି, ଏହା ଭାବିକି ପିଲାଟି ଖୁସି ହେଇଯାଉଛି। ତ ସେଇ ଜିନିଷ ଆମେ ପୋଏମ୍ରେ ପଢ଼ିବା। ସୋସିଆଲ କ୍ରିଟିକ୍, ଏଇଟା ତ ନିହାତି ସୋସିଆଲ ମାନେ ସାମାଜିକ ବ୍ୟବସ୍ଥା ପାଇଁ ଗୋଟେ କ୍ରିଟିକ୍ ବା ଗୋଟେ ଆକ୍ଷେପ, ଗୋଟେ ବିଦ୍ରୂପ। The poem criticizes the indifference of society towards the suffering of poor children and calls for greater awareness and reform to address this deep-rooted issue. ତେଣୁ ଏଇ ଇସ୍ୟୁଟାକୁ ଇରାଡିକେଟ୍ କରିବା ପାଇଁ ସିଏ କ'ଣ ରିଫର୍ମେସନ୍ ଚାହିଁଛନ୍ତି ଗୋଟେ ସୋସାଇଟିରେ, କେମିତି ଲୋକମାନେ ସୁଧୁରିବେ, ପିଲାମାନଙ୍କୁ ଏଇ କାମ ସବୁରୁ ଡିପ୍ରାଇଭ୍ କରାଯିବ। ଚାଲ ଦେଖିବା କ'ଣ ଅଛି theme, sorry, structure of the poem କ'ଣ। William Blake's The Chimney Sweeper in Songs of Innocence employs consistent AABB rhyme scheme. AABB rhyme scheme ମାନେ କ'ଣ? A A first two line rhyme ହେଉଥିବ, B B ତାପରେ ପୁଣି first second rhyme, third four line, ତାପରେ ପୁଣି 5 6 line, 7 8 line। ଏଟାକୁ କୁହନ୍ତି AABB। ବହୁତ ପପୁଲାର ଏ ସ୍କିମ୍ଟା। So it across its total ଆମର 6 କ୍ୱାଟ୍ରେନ୍ ଦେଖିବାକୁ ମିଳିବ। Each stanza consist of 4 line, total 24 ଲାଇନ୍ରେ ଆମେ ପଢ଼ିବା, where the first and second line rhyme with each other and third and fourth lines rhyme similarly. The regular rhyme pattern creates a musical and song-like quality that enhance the poem's lyrical nature. ଛଅଟା କ୍ୱାଟ୍ରେନ୍ ଅଛି, AABB rhyme scheme ଅଛି, ଓଭରଅଲ୍ 24 ଲାଇନ୍, 6 ଚଉ 24, ବାସ୍। ଓକେ, ସମରି ଟିକେ ଆଜି ମୁଁ ବ୍ୟସ୍ତ ଅଛି, ତେଣୁ ଜଲ୍ଦି ଜଲ୍ଦିରେ ପୋଏମ୍ଟା ସାରି ଦେଉଛି, ସରି ଫର୍ that. ଯଦି କହିବ ଆଉ ଥରେ ଭଲରେ କରିବି। Okay, summary. The poem is narrated by young chimney sweep who was sold into labour by his father when his mother died. ଗୋଟେ ପିଲାର ଯେତେବେଳେ ମା ଚାଲିଯାଇଛି, ତା ବାପା ତାକୁ ବିକି ଦେଇଛନ୍ତି, ଗୋଟେ କଣ୍ଟ୍ରାକ୍ଟରକୁ ବିକି ଦେଇଛନ୍ତି। He comforts a new boy named Tom Dacre. ତ ସେ ପିଲାଟା ଯାଇକି ଅଛି ସେଇଠି ସବୁ ସୁଇପ୍ମାନଙ୍କ ପାଖରେ। ଯେତେବେଳେ ଗୋଟେ ନୂଆ ଛୁଆଟା ଆସିଛି ତାଙ୍କ ଗହଣକୁ, ଯାହା ନାଁ ହେଉଛି ଟମ୍ ଡାକ୍ରି, ସେ ତାକୁ ବୁଝେଇଛି। ଟମ୍ ଡାକ୍ରି ବହୁତ କାନ୍ଦୁଛି ଯେତେବେଳେ ତା ଚୁଟିକୁ ନଣ୍ଡା କରିଦେଉଛନ୍ତି, ସେ ବହୁତ ଜୋରରେ ଚିଲଉଛି, କାନ୍ଦୁଛି। ସେତେବେଳେ ଟମ୍ ଡାକ୍ରିକୁ ବୁଝଉଛି କିଏ? ଆମର ଫାଷ୍ଟ ଚାଇଲ୍ଡଟା ଟମ୍ ଡାକ୍ରିକୁ ବୁଝଉଛି କି ତୁ କାନ୍ଦେନି, କାହିଁକି ନା ତୁ ଯଦି ତୋ ମୁଣ୍ଡରେ ଏଇ ଯେଉଁ କର୍ଲି ହେୟାରକୁ ରଖିବୁ, ସେ ପିଲା ଗୁଡ଼ାଙ୍କର ତ ସବୁ ହ୍ୱାଇଟ୍ ହ୍ୱାଇଟ୍ ଚୁଟି ଥାଏ, ତାହେଲେ କ'ଣ ହେବ? ତୁ ଯେତେବେଳେ ସଫା କରିବୁ ନା, ତୋ ଚୁଟି ବହୁତ ଅସୁନ୍ଦର ହେଇଯିବ, ସବୁ କଳା କଳା ହେଇଯିବ। ତେଣୁ ତୋ ପାଇଁ ବହୁତ ଭଲ, ଚୁଟି ଗୁଡ଼ାକୁ ସେଭ୍ ହେଇଯା, ତାକୁ ବୁଝଉଛି। Saved up to prevent from catching fire in the chimney, ସେ କଥା ହିଁ ତାକୁ ବୁଝେଇଛି। Tom has a dream where ସେଇଦିନ ରାତିରେ ଟମ୍ ସ୍ୱପ୍ନ ଦେଖିଛି, where an angel frees the children from their misery. ଗୋଟେ ଆଞ୍ଜେଲ୍ ଆସୁଛି, ତା ହାତରେ ଗୋଟେ କି ଅଛି, ଯେଉଁ କିରେ କି ସେ ପିଲାମାନଙ୍କୁ ଗୋଟେ ବଡ଼ କଫିନ୍ ଭିତରେ ଅଛନ୍ତି, ତାଙ୍କୁ ମୁକ୍ତ କରିଦେଉଛି। ମୁକ୍ତ କଲା ପରେ କ'ଣ ହେଉଛି? ପିଲାମାନେ ଯାଉଛନ୍ତି, ଗୋଟେ ଘାସ ପଡ଼ିଆରେ ଖେଳୁଛନ୍ତି, ନଈରେ ପ୍ରଥମ ଥର ପାଇଁ ଯେଉଁ ମୋଟା ମୋଟା ଡ୍ରେସ୍ ଖୋଲିକି ସେମାନେ ଗାଧୋଉଛନ୍ତି। They are making fun. So in the dream, the angel leads the children to a green field where they can play and be happy. The angel tells them, ଏବଂ ଶେଷରେ ତାଙ୍କୁ ଆଞ୍ଜେଲ କହିଛି, if they are good and true, their parents will be happy and God will approve. ସେ କ'ଣ କହିଛନ୍ତି? ତୁମେ ଯଦି ଟ୍ରୁ ରହିବ, ସତ୍ୟନିଷ୍ଠ ରହିବ, ତୁମ କର୍ତ୍ତବ୍ୟପରାୟଣ ହେବ, ତୁମ ବାପା ମା ଭଲ ରହିବେ। ଆଉ କ'ଣ ତାଙ୍କର ସିଏ କ'ଣ ସ୍ୱପ୍ନ ଦେଖିଲେ? ଗୋଟେ କଫିନ୍ ଭିତରେ ବନ୍ଦ ଥିଲେ, ତାପରେ ଜୀବନଟା ତାଙ୍କର ସୁନ୍ଦରମୟ ହେଇଯାଉଛି। ତାମାନେ କ'ଣ? ଯଦି ସେମାନେ ଫଲୋ କରିବେ ଗଡ଼ଙ୍କ ୱିଶ୍କୁ, ଠିକ୍ ଭାବେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ, ତାହେଲେ ତାଙ୍କ ନେକ୍ସଟ ବାର୍ଥଟା ସୁନ୍ଦର ହେବ। ତାଙ୍କ ନେକ୍ସଟ ବାର୍ଥରେ ଏଇ କଷ୍ଟ ସହିବାକୁ ପଡ଼ିବନି। ଅନ୍ୟ ପିଲାମାନଙ୍କ ପରି ସେମାନେ ବି ହସିବେ, ଖେଳିବେ, ଝୁମିବେ, ନିଜ ପରିବାର ସହିତ ସମୟ ଅତିବାହିତ କରିବେ ଅତି ସୁଖରେ। So when Tom wakes up, ସେତେବେଳେ ଉଠିଛି, he is comforted by the dream and accepts his fate as a chimney sweep. ତେଣୁ ସେ ଗ୍ରହଣ କରିନେଇଛି ତାର ଭାଗ୍ୟକୁ ଆଜ୍ ଏ ଚିମ୍ନି ସୁଇପ୍, ଯେମିତି ଆଞ୍ଜେଲ କହିଥିଲେ। The narrator notes that although they are forced to sweep chimneys and sleep in soot, soot ମାନେ ଗନ୍ଦଗୀ, they remain obedient and faithful. If ଯଦି ସେମାନେ obedient ଆଉ faithful ରହିବେ, believing that their suffering will be rewarded in the afterlife. ତାଙ୍କର ଏଇ ଲାଇଫ୍ରେ ଯେତେବେଳେ ନେକ୍ସଟ ବାର୍ଥ ହେବ, ସେମାନଙ୍କ ଲାଇଫ୍ଟା ଗୋଟେ ହାପି ଲାଇଫ୍ ହେବ। So the poem contrast the innocence and vulnerability of the children with harsh reality of their lives as chimney sweeper. ତେଣୁ Blake uses the dream sequence to symbolize the hope and salvation that the children cleansed in the face of their exploitation. Conclusion. William Blake's The Chimney Sweeper offers a poignant exploration of child labor and its impact on innocence. ତେଣୁ ଏଇ ଚାଇଲ୍ଡ ଲେବରର ଇମ୍ପାକ୍ଟ କ'ଣ ରହୁଛି, ପିଲାମାନଙ୍କର ତାଙ୍କର ଯେଉଁ ବଚପନାମି ଥାଏ, ଯେଉଁ ତାଙ୍କର ଇନୋସେନ୍ସ ଲାଇଫ୍ ଥାଏ, ତା ଉପରେ କେତେ ବଡ଼ କୁପ୍ରଭାବ କରି ପକାଇଛି ବା କଠୋର ଆଘାତ କରିଛି, ସେଇ ବିଷୟରେ ଡିସ୍କସ୍ କରିଛନ୍ତି। So through his simple forms and evocative imagery, the poem critiques social injustice, ଯେଉଁଟାକୁ କି ସେ କହିଛନ୍ତି, this is not justice to those innocent childs, and emphasizes the role of faith in providing hope and resilience. Blake's portrayal of the child's suffering and hopeful vision serves as a powerful reminder of the need for empathy and reform to address the exploitation of vulnerable children. The poem invites readers to reflect on the moral implications of societal neglect and the enduring strength of the human spirit. ତେଣୁ ବାସ୍ତବରେ ହ୍ୟୁମାନ୍ ସ୍ପିରିଟ୍ ନୁହେଁ ଏଇ କୋମଳମତି ଶିଶୁମାନଙ୍କ ଠାରୁ ତାଙ୍କର ଚାଇଲ୍ଡହୁଡ଼କୁ ଛଡ଼େଇ ନେବା। ଚାଇଲ୍ଡହୁଡ଼ ମାନେ କ'ଣ? ତାଙ୍କର ଏଇ ଯେଉଁ ବାଲ୍ୟାବସ୍ଥାଟାକୁ ଆମେ ଛଡ଼େଇ ନେବା ନୁହେଁ ଗୋଟେ ସୁସ୍ଥ ସମାଜର ଲକ୍ଷଣ। ତେଣୁ ସେମାନଙ୍କୁ ମଧ୍ୟ ବଞ୍ଚିବାକୁ ଦିଆଯାଉ, ସେମାନଙ୍କୁ ତାଙ୍କ ଅଧିକାରରୁ ନିବୃତ୍ତ କରାନଯାଉ। ଏହା ହିଁ ଥିଲା ମୋରାଲ ଅଫ୍ the poem ବା ସମାଜକୁ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲେ ସେ 18th ସେଞ୍ଚୁରୀରେ ଆମେ ପଢ଼ିଲେ ଚିମ୍ନି ସୁଇପରରେ। ସୋ thank you. ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଫାଷ୍ଟ ସେ ଭିଡ଼ିଓଟା ଦେଖିନିଅ ଚିମ୍ନି ସୁଇପର ଯେଉଁଟା ଆନାଲାଇଜ୍ କରିଛି, ତାପରେ ନୋଟ୍ସଟା ସ୍କ୍ରିନସଟ୍ ନେଇକି ନିଜ ନିଜ ନୋଟ୍ କପିରେ ଉଠେଇ ନେବ। Thank you, good night all.